What's up guys, I hope you are doing well. I am Rajesh. Welcome to Study Lover Rajesh. ଦେଖ ପିଲାମାନେ, ଆଜି ବୁଝେଇବାଟା ବହୁତ ଶାନଦାର ରହିବ, କିନ୍ତୁ କ୍ୱେଶ୍ଚନ୍ ନମ୍ବର ମୁଁ ଟିକେ ଚେକ୍ କରିଦେଉଛି ଛୁଆ। ଗତ ଆଗ ଦିନ ମୁଁ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 13 କରେଇଥିଲି, ସେଠି ଟିକେ ମିଷ୍ଟେକ୍ ଥିଲା ଛୁଆ। ଦେଖ ସେ ମିଷ୍ଟେକ୍ଟା କ'ଣ ହେଲେ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିଦେଇଛି। ଆଉ ସେ ମିଷ୍ଟେକ୍ଟା ଦେଖ, ଏଇ ଯେଉଁ ପ୍ରମାଣକୁ ଦେଖ, ପ୍ରମାଣର 2 ନମ୍ବର କଣ୍ଡିସନକୁ ଦେଖ। ଏଇ ଯେଉଁ DAK ତ୍ରିଭୁଜ ଲେଖା ହେଇଛି ନା, DAK equal to BLC ହେବନି ଛୁଆ। ଏଇ ଜାଗାରେ କ'ଣ ହେବ ମୁଁ ଲେଖିଦେଉଛି, କ'ଣ ହେବ ବାଁ ସାଇଡ଼୍ରେ BCL କ'ଣ ହେବ, ତମେ ଲେଖିଦେବ ଏଠି BLC। ମୁଁ ବର୍ତ୍ତମାନ ଏଠି ଲିଭେଇ ଦେଉଛି, କାଟି ଦେଇ ଲିଭେଇ ଦେଉଛି। BLC କ'ଣ ହେବ ଆଉ ଥରେ ଲେଖିଦେଉଛି ଏଠି BCL କ'ଣ, କେଉଁ କୋଣଟା ଦେଖ, ଚିତ୍ରକୁ ଦେଖ ନା, ଏଇଟା ବି କୁ ଦେଖ, BCL। ବାସ୍ ମୁଁ କହିଥିଲି ଠିକ୍, କିନ୍ତୁ ଲେଖିଲା ବେଳେ ଟିକେ ଭୁଲ ଲେଖିଦେଇଥିଲି। ତ ଦେଖ, ଯଦି ସେମିତି କିଛି ରହୁଛି ତମେ କମେଣ୍ଟ କର, ନେକ୍ସଟ ଭିଡ଼ିଓରେ ତାକୁ ରେକ୍ଟିଫାଇ କରିଦିଆଯିବ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 15କୁ ଆସ, ବହୁତ ଶାନଦାର ବୁଝାଯିବ। କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ନା, ABCD ସାମାନ୍ତରିକ ଚିତ୍ରରେ DC ବାହୁ ଉପରେ X ଏକ ବିନ୍ଦୁ, ଯେପରି AD equal to X, ପ୍ରମାଣ କର ଯେ XAB କୋଣ ଇକ୍ୱାଲ୍ ଟୁ ABC କୋଣ ଏବଂ AC equal to BX। ଛୁଆ ଯଦି ସାଉଣ୍ଡ ଆସୁଥିବ ସରି ଛୁଆ, କାହିଁକିନା ଟିକେ ଫ୍ୟାନ୍ଟା ଚାଲିଛି, କାହିଁକିନା ପ୍ରବଳ ଗରମ ହେଉଛି। ଦେଖ ମୁଁ ବର୍ତ୍ତମାନ ଚିତ୍ର ଡ୍ର କରୁଛି, ABCD ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଦେଖ ABCD, ABCD ସାମାନ୍ତରିକ ଚିତ୍ର। ଦତ୍ତ ଲେଖିବା କ'ଣ ନା ABCD ସାମନ୍ତରିକ ଚିତ୍ର। ଦେଖ ତାପରେ ଦେଖ ଚିତ୍ରଟାର ନାଁଟା ମୁଁ ଟିକେ ତଳେ ଦେଇଥିଲେ ଛୁଆ ଭଲ ହେଇଥାନ୍ତା, ମୁଁ ତଳେ ଦେଇଦେଉଛି ରୁହ, ସୁବିଧା ହେବ ଆମକୁ ବୁଝିଲା ବେଳକୁ। ତଳେ ମୁଁ ଦେଲି ବି, ଆଉ ଉପରେ ଦେଲି ମୁଁ ସରି ତଳେ ଦେଉଛି ମୁଁ ଡି, ଉପରେ ଦେଉଛି ମୁଁ ବି। ବର୍ତ୍ତମାନ ଦେଖ DC ବାହୁ ଉପରେ ଏକ୍ସ ଏକ ବିନ୍ଦୁ, ମୁଁ ନେଲି ଏକ୍ସ ଏକ ବିନ୍ଦୁ, ଏଇଟା ଏକ୍ସ ନାମ ଦେଲି, ଲେଖିବି କ'ଣ ନା DC ବାହୁ ଉପରେ ଏକ୍ସ ଏକ ବିନ୍ଦୁ, ଏକ୍ସ ଏକ ବିନ୍ଦୁ, ଯେପରିକି AD equal to X, AD equal to X। ଦେଖ ବର୍ତ୍ତମାନ AD ଟାଣିଦେଲି ମୁଁ, AD sorry AD equal to X, X ଟାଣିଦେଲି ମୁଁ। ଦେଖ AD equal to X ପ୍ରମାଣ କର ଯେ, ଦେଖ ପ୍ରାମାଣ୍ୟ କ'ଣ ଲେଖୁଛି ମୁଁ, ପ୍ରାମାଣ୍ୟ XAB କୋଣ। ଦେଖ XAB କୋଣ ପ୍ରାମାଣ୍ୟ କ'ଣ କହୁଛି ନା ଆମର XAB କୋଣ। ଚିତ୍ର ଦେଖ XAB କୋଣ ଇକ୍ୱାଲ୍ ଟୁ ABC କୋଣ ବା ବି କୋଣ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଯିଏ ବି କୋଣ ଲେଖିଲେ ବି ହେବ, ନହେଲେ ABC କୋଣ ଲେଖିଲେ ବି ହେବ, କିନ୍ତୁ ଫୁଲ୍ ବାକ୍ୟରେ ଲେଖିବା କଥା। ମୁଁ ବର୍ତ୍ତମାନ ଫୁଲ୍ ବାକ୍ୟରେ ଲେଖିଦେଉଛି। ଦେଖ ABC କୋଣ। ତାପରେ ଫାର୍ଷ୍ଟ ପ୍ରମାଣ। ସେକେଣ୍ଡରେ କ'ଣ କହିଛି ନା ସେକେଣ୍ଡରେ କହିଛି AC equal to BX। ଦେଖ AC ଟାଣିବା, AC ଚିତ୍ରକୁ ଦେଖ, ସେକେଣ୍ଡ ପ୍ରମାଣ କର କହୁଛି। ଦେଖ AC equal to BX, ଆଉ ଏଇଟା XAB କୋଣ ଇକ୍ୱାଲ୍ ଟୁ ABC କୋଣ। ତାପରେ ଦେଖ AC equal to BX, ଇଏ ହେଉଛି ଆମର ସେକେଣ୍ଡ ପ୍ରମାଣ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ ବହୁତ ସିମ୍ପଲ, ଭଲ ଭାବରେ କରିବା। ପ୍ରମାଣ ଦତ୍ତ କ'ଣ ଦେଇଛି ଦେଖ ନା AD equal to AX ଦତ୍ତ ଦେଇଛି ନା, which implies ଦେଖ AD equal to AX। ତେବେ କ'ଣ ଲେଖିବା ନା ADX କୋଣ ଇକ୍ୱାଲ୍ ଟୁ AXD କୋଣ। କାହିଁକିନା ଦେଖ, ବିପରୀତ କୋଣ ଗୁଡ଼ିକ ସମାନ। ତାପରେ ଆମେ କ'ଣ ଲେଖିବା ନା ଦେଖ, ADX କୋଣ, ADX କୋଣ ଇକ୍ୱାଲ୍ ଟୁ ABC କୋଣ। କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ିକ ସମାନ। ଲେଖିଦେବ ଏଠି, ସାମନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ିକ ସମାନ। ଅକ୍ଷର ବହୁତ ଖରାପ ଛୁଆ, ସେଥିପାଇଁ ଲେଖିଦେବ ତୁମେ, ସାମାନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ିକ ସମାନ। ତେବେ ବର୍ତ୍ତମାନ ଲେଖିବା AXB କୋଣ। କେଉଁ କୋଣଟା ନା ଦେଖ, AXB କୋଣ, AXB କୋଣ ଇକ୍ୱାଲ୍ ଟୁ XAB କୋଣ। ଚିତ୍ର ଦେଖ, XAB କୋଣ, XAB କୋଣ, XAB କୋଣ। କାହିଁକି ନା ଏଗୁଡ଼ା ଏକାନ୍ତର କୋଣ। ସାଇଡ଼୍ରେ ମୁଁ ଲେଖିଦେଉଛି କ'ଣ ନା ଏକାନ୍ତର କୋଣ। ବର୍ତ୍ତମାନ ଦେଖ, ଆମେ ଲେଖିପାରିବା, ଦେଖ, ADX କୋଣ ଆଉ, ସରି ଛୁଆ, ଖାଲି ଟିକେ ସେଇଠି ପୁଣି ମୁଁ ସେ ଭୁଲଟା ଲେଖିଦେଲି। ଦେଖ, AXD କୋଣ କହୁଛି କିନ୍ତୁ ଲେଖୁଛି AXB କୋଣ। ସରି, ଏଇଠି ଦେଖ, ଏଇଠି ଏଇଟା ମୁଁ ଏଥର କାଟିକି ଲେଖିଦେଉଛି। ଦେଖ, AXD କୋଣ ଇକ୍ୱାଲ୍ ଟୁ XAB କୋଣ। ଦେଖ, ଚିତ୍ର ଦେଖ, ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା, କାହିଁକି ନା ଏକାନ୍ତର କୋଣ ହେବ। ସାଇଡ଼୍ରେ ମୁଁ ଲେଖିଦେଉଛି ଏକାନ୍ତର କୋଣ। କାହିଁକି ଦେଖ ନା ସାମାନ୍ତରିକ ଚିତ୍ରରେ DC ସମାନ୍ତର, DC ସମାନ୍ତର AB, ଯଦି AX ଛେଦକ ହେବ, ନିଶ୍ଚିତ ଭାବରେ ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ ହେବ। ତେବେ ବର୍ତ୍ତମାନ ଦେଖ, ଏଠି ADX କୋଣ ଇକ୍ୱାଲ୍ ଟୁ AXD କୋଣ, ଏ ଦୁଇଟା କୋଣ ସମାନ ହେବ। କାହିଁକି ସମାନ ହେବ ଦେଖ ନା ଆମେ ଉପରେ ଲେଖିଛୁ, ଦେଖ, ଦୁଇଟା କୋଣ ସମାନ। ଏଠି ବାହୁ ଚିହ୍ନ ଟିକେ ଦେଇଦେବ, ଦୁଇଟା କୋଣ ସମାନ। ସେଥିପାଇଁ ଏ କୋଣ ଗୁଡ଼ାକ ଲେଖିବାନି, ଆମେ ଲେଖିବାର XAB କୋଣ ଇକ୍ୱାଲ୍ ଟୁ ABC କୋଣ। ବର୍ତ୍ତମାନ ଲେଖିପାରିବା XAB କୋଣ ଇକ୍ୱାଲ୍ ଟୁ ABC କୋଣ। ଏଇଟା ଆମେ ଫାଷ୍ଟ ପ୍ରମାଣିତ ହେଲା, ଫାଷ୍ଟ ପ୍ରୁଭ୍ ହେଲା। ବର୍ତ୍ତମାନ ସେକେଣ୍ଡ କ'ଣ କରିବା? ସେକେଣ୍ଡ କରିବା, ସେକେଣ୍ଡ ପ୍ରମାଣ କ'ଣ କହିଛି ନା AC equal to BX। ତେବେ ବର୍ତ୍ତମାନ ଆମେ ଟାଣିଦେବା, AC ଟାଣିଦେବା, AC କୁ ଟାଣିଦେବା। ସେକେଣ୍ଡ ପ୍ରମାଣ କହୁଛି AC କୁ ଟାଣିଦେବା, AC equal to BX ହେବ। ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ AXB ଏବଂ ତ୍ରିଭୁଜ ABC, ତ୍ରିଭୁଜ AXB ଏବଂ କେହି କେହି ଲେଖିପାରିବ ACB ବି ଲେଖିପାରିବ, ABC ବି ଲେଖିପାରିବ, ଯାହାକୁ ଯେଉଁଟା ସୁବିଧା। ABC ମଧ୍ୟରେ ଦେଖ, 1, 2, 3 ନମ୍ବର କଣ୍ଡିସନ ଲେଖିବ। ପ୍ରଥମ କଣ୍ଡିସନ କ'ଣ କହୁଛି ନା ପ୍ରଥମ କଣ୍ଡିସନ ଦେଖ, ଆମେ ଲେଖିପାରିବା AX equal to BC ଲେଖିପାରିବା। AX equal to BC କ'ଣ ପାଇଁ ଲେଖିପାରିବା ନା ଆମେ ଜାଣିଛୁ ଯେ AD equal to ହୁଏ BC, ପୁଣି AD ସହିତ ସମାନ କିଏ ଅଛି? AX। ତ ସେଥିପାଇଁ ଆମେ ଏଇ କଣ୍ଡିସନଟା ଲେଖିପାରିବା। ତାପରେ ଦେଖ, ଦ୍ୱିତୀୟରେ କ'ଣ ଲେଖିପାରିବା ନା ପ୍ରମାଣିତ ଯେଟା କରିଛି କ'ଣଟା ନା XAB କୋଣ ଇକ୍ୱାଲ୍ ଟୁ ABC କୋଣ। ଏଇଟା ଆମେ କ'ଣ କରୁଛୁ ନା ପ୍ରମାଣିତ। ବର୍ତ୍ତମାନ ତିନିରେ କ'ଣ ଲେଖିବା ନା AB ସାଧାରଣ ବାହୁ। କାହିଁକି ନା ଦେଖ, ଦୁଇଟା ତ୍ରିଭୁଜ AXB ତ୍ରିଭୁଜ ଆଉ ACB ତ୍ରିଭୁଜ ବା ଏମାନଙ୍କର ସାଧାରଣ ବାହୁ କିଏ ରହୁଛି ନା AB ରହୁଛି, ଦେଖୁଛ ତ? ସେଥିପାଇଁ AB ସାଧାରଣ ବାହୁ। ବାସ୍, ବର୍ତ୍ତମାନ ମୁଁ ଟିକେ ଦତ୍ତଟା ଲିଭେଇଦିଏ। ଦେଖ, ବର୍ତ୍ତମାନ ଲେଖିବା ତ୍ରିଭୁଜ AXB ସର୍ବତ୍ର ଭାବେ ସମାନ ତ୍ରିଭୁଜ ABC। କାହିଁକି ନା ଦେଖ, କୋଣ ବାହୁ କୋଣ। ବର୍ତ୍ତମାନ ଯିବ କ ବା କ, ସର୍ତ୍ତ କ'ଣ ଯିବ? କ ବା କ। ଅତଏବ ଲେଖିପାରିବା ଆମେ AC equal to BX।
ପ୍ରୁଭଡ। ସେକେଣ୍ଡ ପ୍ରମାଣ ସରିଲା। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 16କୁ ଯିବା। କ୍ୱେଶ୍ଚନ୍ ନମ୍ବର ଦେଖ 16, ପ୍ରମାଣ କର ଯେ ସାମନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାମାନଙ୍କ ଦ୍ୱାରା ଗଠିତ ଚତୁର୍ଭୁଜଟି ଏକ ଆୟତଚିତ୍ର ହେବ। ଦେଖ, ବହୁତ ସିମ୍ପଲ, ଖାଲି ଲେଖିବା ପାଇଁ ହେବ, ପ୍ରମାଣ ସେମିତି କିଛି ନୁହେଁ। ଦେଖ, ପ୍ରଥମ ଡ୍ର କରିଦେବା ସାମନ୍ତରିକ ଚିତ୍ର। ନାମ ଦେବା ABCD। ଦତ୍ତ କ'ଣ ଲେଖିବା? ABCD ସାମନ୍ତରିକ ଚିତ୍ରରେ ଏ କୋଣ ଓ ବି କୋଣର ସମଦ୍ୱିଖଣ୍ଡକ ରଶ୍ମି, ସମଦ୍ୱିଖଣ୍ଡକ ରଶ୍ମିର ଛେଦବିନ୍ଦୁ ଏସ୍। ଦେଖ, ଏ କୋଣ ଆଉ ବି କୋଣର ଛେଦବିନ୍ଦୁ ଏସ୍। ସେହିପରି ଦେଖ, ଲେଖବା ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ରଶ୍ମିର ଛେଦବିନ୍ଦୁ ନାଁ ଦେଇଦେବା। ଦେଖ, ବି କୋଣ ଆଉ ସି କୋଣର ଛେଦବିନ୍ଦୁ ଆର୍, ନାଁ ଦେଲି କ'ଣ? ଆର୍। ଦେଖ, ଏଇ ଯେଉଁ ଗାର ଅଛି ସେ ଜାଗାରେ ଲେଖିଦେବ ସମଦ୍ୱିଖଣ୍ଡକ। ଦେଖ, ଏ କୋଣ ବି କୋଣର ସମଦ୍ୱିଖଣ୍ଡକ ରଶ୍ମିର ଛେଦବିନ୍ଦୁ ଏସ୍। ସେହିପରି ଲେଖ, ବି କୋଣ ସି କୋଣର ସମଦ୍ୱିଖଣ୍ଡକ ରଶ୍ମିର ଛେଦବିନ୍ଦୁ ଏସ୍, ଆର୍, ସରି ଆର୍। ସେହିପରି ଲେଖବା ସି କୋଣ ଓ ଡି କୋଣ ର, ମୁଁ ଏଇଟା ଟିକେ ଭଲସେ ଯଦି ଦେଖିପାରୁନ, ମୁଁ ଭଲସେ ଲେଖିଦିଏ ରୁହ। ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟର ଛେଦବିନ୍ଦୁ, ସରି, ବିନ୍ଦୁ, ଛେଦବିନ୍ଦୁ ଏସ୍। ସେହିପରି ସି ଆଉ ଡି କୋଣର ଦେଖ କ୍ୟୁ, ଆଉ ଏ ଆଉ ଡି କୋଣର ସମଦ୍ୱିଖଣ୍ଡ ଛେଦବିନ୍ଦୁ ପି। ଦେଖ, ଏହାର ହେବ କ୍ୟୁ ଏବଂ ଏ କୋଣ ଓ ଡି କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟର ଛେଦବିନ୍ଦୁ ପି। ବର୍ତ୍ତମାନ ଦତ୍ତ ସରିଗଲା। ପ୍ରମାଣ କ'ଣ କରିବା? ସରି, ଦତ୍ତ ସରି, ପ୍ରାମାଣ୍ୟ କ'ଣ ଲେଖିବା? ଦେଖ, ଏଇ ସାଇଡ଼ରେ ମୁଁ ଲେଖିଦେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ହେବ ଦେଖ। ସରି, ଅକ୍ଷର ଗୁଡ଼ା ବେକାର ହେଉଛି। ପ୍ରାମାଣ୍ୟ କ'ଣ ନା PQRS ଏକ ଆୟତ ଚିତ୍ର। ବର୍ତ୍ତମାନ ପ୍ରମାଣ ଦେଖ। ପ୍ରମାଣ ଦେଖ କ'ଣ କହୁଛି। ଦେଖ ନା, ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କାହିଁକି ନା ଆମେ ଜାଣୁ ଯେ ସାମନ୍ତରିକ ଚିତ୍ରର ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଲେଖିଦେବ ସାଇଡ଼ରେ, ଭଲ ହେବ। ତାପରେ କ'ଣ ଲେଖିବା ନା ଏ କୋଣ ବାଇ 2 ପ୍ଲସ୍ ବି କୋଣ ବାଇ 2 ଇକ୍ୱାଲ୍ ଟୁ 180 ଡିଗ୍ରୀ ବାଇ 2। ତାପରେ ଦେଖ, ଏ କୋଣ ବାଇ 2 ପ୍ଲସ୍ ବି କୋଣ ବାଇ 2 ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଲା ନା ଛୁଆ?
ତାପରେ ଦେଖ, ଏ କୋଣ ଜାଗାରେ ଆମେ କେତେ ଲେଖିବା? ଟିକେ ଛୁଆ, ମୁଁ ଏଇଟା ଲିଭେଇ ଦିଏ, ଦତ୍ତଟା ମୋତେ ଲିଭେଇବା ପାଇଁ ପଡ଼ିବ, ନହେଲେ ଜାଗା ଧରିବନି। ଦେଖ, ଦତ୍ତଟା ମୁଁ ଟିକେ ଖାଲି ଲିଭେଇ ଦିଏ, ତୁମେ ଲେଖିଦେବ ଦତ୍ତଟା। ଦେଖ, ବର୍ତ୍ତମାନ ଏ କୋଣ ବଦଳରେ ଆମେ ଏଇ କୋଣଟା ଲେଖିପାରିବା। କେଉଁ କୋଣଟା? ଦେଖ, ଚିତ୍ରକୁ ଦେଖ। ଏଇ କ୍ରସ୍ ଚିହ୍ନଟା ଦେଲି ଆଉ ଏପଟେ ଯେଉଁ କ୍ରସ୍ ଚିହ୍ନଟା ଦେଲି ନା କ'ଣ ନାଁଟା ହେବ SAB କୋଣ ପ୍ଲସ୍ ABS କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 90 ଡିଗ୍ରୀ। ତେବେ ବର୍ତ୍ତମାନ which imply ଦେବା, କାହିଁକି ନା ତେବେ ଦୁଇଟା କୋଣ ଯଦି ମିଶି 90 ଡିଗ୍ରୀ ହୁଏ, ତାହେଲେ ବାକି ଏ କୋଣଟା କେତେ ହେବ? ଗୋଟେ 90 ଡିଗ୍ରୀ ହେବ। ତାହେଲେ ASB କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କାହିଁକି? ପୁଣି ଦେଖ, 90 ଡିଗ୍ରୀ ହେଲା କାହିଁକି ନା ଦୁଇଟା କୋଣ ମିଶି 90 ଡିଗ୍ରୀ ମାନେ ଗୋଟେ କୋଣ 90 ଡିଗ୍ରୀ ହେବ। ତେବେ ପୁଣି ଲେଖିବା ନା ASB କୋଣକୁ ଲେଖିବା ଇକ୍ୱାଲ୍ ଟୁ ଦେଖ RSP କୋଣ ବା PSR କୋଣ। PSR କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କାହିଁକି ନା ଦୁଇଟା ଦେଖ ସରଳରେଖା ଯଦି ଛେଦ କରେ, ତାର ପ୍ରତିପ କୋଣ ଗୁଡ଼ିକ ସମାନ ନା ନାହିଁ? ତ ସେଇ କଣ୍ଡିସନ ଏଇଟା ବି 90 ଡିଗ୍ରୀ। ତ ଏ ଗୋଟେ କୋଣ 90 ଡିଗ୍ରୀ ହେଲା। ପୁଣି ସେହିପରି ପ୍ରମାଣ କରାଯାଇପାରେ ଏଇ କୋଣଟା 90 ଡିଗ୍ରୀ, ସେହିପରି ପ୍ରମାଣ କରାଯାଇପାରେ ଏଟା 90 ଡିଗ୍ରୀ। ଏପଟେ ଲେଖିଦେବ ଏଠି, ଅତଏବ ସେହିପରି ପ୍ରମାଣ କରାଯାଇପାରେ, ଅତଏବ ସେହିପରି ପ୍ରମାଣ କରାଯାଇପାରେ। କ'ଣ ପାରେ ନା SPQ କୋଣ, PQR କୋଣ ଓ QRS କୋଣ 90 ଡିଗ୍ରୀ। ଅତଏବ PQS PQRS ଏକ ଆୟତ ଚିତ୍ର। ବାସ୍, ପ୍ରୁଭ୍ଡ ଲେଖିଦେବ ଏଠି। ସରିଲା ଛୁଆ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହଁ, ତାହେଲେ ମୋର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଲିଙ୍କ୍ ଦିଆହେଇଛି। ଇନଷ୍ଟାଗ୍ରାମରେ ମୁଁ ଭଲ ଭଲ ଜିନିଷ ପୋଷ୍ଟ କରେ ଆଉ ଏଜୁକେସନାଲ୍ ଭିଡ଼ିଓ। ତାପରେ ଯଦି ପିଲାମାନେ ଜାଣିପାରୁନ ଯେଉଁ ଲାଇକ୍ କିପରି କରାଯାଏ, ଏମିତି ହ୍ୟାଣ୍ଡ ଚିହ୍ନଟା ଆସିବ, ସେଠି ଲାଇକ୍ କରାଯାଏ। ଏବଂ ତାପରେ ସେୟାର କରିବା ପାଇଁ ଏଇଭଳିଆ ଏରୋ ମାର୍କ ଖଣ୍ଡେ ଥିବ ଏବଂ ତଳେ ଥିବ ସବସ୍କ୍ରାଇବ୍ ଚିହ୍ନଟି କଲା ପରେ ଉପରେ ଥିବ ଦେଖ ତିନିଟା ବେଲ୍ ବାହାରିବ, ଉପର ବେଲ୍ଟାକୁ ତୁମେ କ୍ଲିକ୍ କରିବ, କାହିଁକିନା ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ ମୁଁ ଯେତେବେଳେ ଭିଡ଼ିଓଟା ଛାଡ଼ିବି। ହଉ, ଏତିକି କହି ମୁଁ ରହୁଛି। ବଡ଼କୁ ପ୍ରଣାମ, ଛୋଟକୁ ମୋର ସ୍ନେହ। ଜୟ ହିନ୍ଦ।